ଅତି ଆନନ୍ଦର ଦିନ, ମହାପ୍ରଭୁଙ୍କ ପବିତ୍ର ଦିନ। ସମସ୍ତେ ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଅୟମାରମ୍ଭ ହୋଇଥାଏ, ରଥଯାତ୍ରାର ଅୟମାରମ୍ଭ ହୋଇଥାଏ, ମହାପ୍ରଭୁଙ୍କ ଯାତ୍ରା ହିଁ ଆରମ୍ଭ ହୋଇଥାଏ। କାରଣ ମହାପ୍ରଭୁ ଏହି ଯାତ୍ରା ଚନ୍ଦନ ଯାତ୍ରା ମହାପ୍ରଭୁ 21 ଦିନ ଧରି ହୋଇଥାଏ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ 21 ଦିନ ଧରିକି ଏଠିକି ଆସିଥାନ୍ତି। ଏକ ମହାର୍ଘ ଆନନ୍ଦର ପରିବେଶ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭେ। ସତରେ ଏଇ ଜୀବନ ଧନ୍ୟ ହେଇଯାଏ ଯେତେବେଳେ ତାଙ୍କ ଭାବେ ସମର୍ପଣ ହେଇଯାଏ। ନୃତ୍ୟ ହେଉ, ସଙ୍ଗୀତ ହେଉ, ବାଦ୍ୟ ହେଉ ବା ପରମ୍ପରାରେ ମହାପ୍ରଭୁଙ୍କ ସହିତ ରହିବା ଏକ ମୋର ଜନ୍ମର ପ୍ରଭୁଙ୍କ ପାଖରେ ଆଶୀର୍ବାଦ। ଦୀର୍ଘ 20 ବର୍ଷରୁ ଏହି ପରମ୍ପରା ସହ ଜଡ଼ିତ ଆସିଛି। ବହୁତ ଆନନ୍ଦର କଥା। ଦେଖନ୍ତୁ, ଭକ୍ତ ସମସ୍ତେ ନାଚୁଛନ୍ତି, କାରଣ ମହାପ୍ରଭୁ ନିଜେ ଆସୁଛନ୍ତି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ଆସୁଛନ୍ତି। ଏକ ଭାବର ଯାତ୍ରା। ଶଙ୍ଖ ଧ୍ୱନି, ହୁଳ, ନୃତ୍ୟ, ବାଦ୍ୟ ସମସ୍ତେ ହଜି ଯାଇଛନ୍ତି, କାରଣ ମହାପ୍ରଭୁ ନିଜେ ଆସୁଛନ୍ତି। ଏଇ ଯାତ୍ରାରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ଚନ୍ଦନ ଯାତ୍ରା ସମସ୍ତଙ୍କୁ ଅତି ଆନନ୍ଦ ଦେଇଛି।
ପ୍ରଥମ କଥା, ଜୟ ଜଗନ୍ନାଥ। ମୁଁ ହଉଛି ମୃଣାଲିନୀ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ଠାକୁରଙ୍କର ମାନେ ରଥଯାତ୍ରା ହଉ, ଯେମିତିକି ବାହୁଡ଼ା ଯାତ୍ରା ହଉ, ଆଡ଼ପ ପହଣ୍ଡି ହଉ କି ନୀଳାଦ୍ରି ବିଜେ ପହଣ୍ଡି ହଉ, ଗୁଆଲି ଯାତ୍ରା ହଉ, ବିଭିନ୍ନ ପ୍ରକାର ପର୍ବରେ ଠାକୁରଙ୍କର ଆମେ ନୃତ୍ୟ ସେବା କରିଥାଉ। ଆଜି ହଉଛି ଅକ୍ଷୟ ତୃତୀୟା। ଆଜିଠୁ ହିଁ ରଥଯାତ୍ରାର ମାନେ କାର୍ଯ୍ୟ ଅୟମାରମ୍ଭ ଏବଂ ରଥକାଠ ଅନୁକୂଳ ମଧ୍ୟ ସରିଯାଇଛି। ଆମେ ଅପେକ୍ଷା କରିଛୁ ଠାକୁର କେମିତି ଆସିବେ। ଆମେ ଆମ ନୃତ୍ୟର ତାଳେ ତାଳେ ଆମେ ତାଙ୍କୁ ପାଛୋଟି ନେଇ ସେଇ ନରେନ୍ଦ୍ର ଚାପକୁ ସେଇ ଜାଗାକୁ ନେଇକି ଠାକୁର କେମିତି ଚାପ ଖେଳିବେ, ଆମେ ଟିକେ ଦର୍ଶନ କରିବୁ, ସେଇଥିପାଇଁ ଆମେ ଅପେକ୍ଷା କରିଅଛୁ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ରଥର ଅନୁକୂଳ ହୋଇଥାଏ। ତିନି ରଥ ଆଜି କାଠ ଅନୁକୂଳ ହୁଏ। ଆଜିଠୁ ଆରମ୍ଭ ହୁଏ ରଥ ଚକର ଆରମ୍ଭ ପ୍ରସ୍ତୁତି। ଆଜି ହେଉଛି ଚନ୍ଦନ ଯାତ୍ରାର ବାହାର ଚନ୍ଦନ ଯାତ୍ରାର ପ୍ରଥମ ଦିବସ। ଆଜି ଜଗନ୍ନାଥଙ୍କର ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ ରାମକୃଷ୍ଣ ଚାପକୁ ବିଜେ କରନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ ନିଜକୁ ସମର୍ପିତ କରି ଏଠି ଆସି ନୃତ୍ୟ ପରିବେଷଣ କରେ। ସେଇଟା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରଥଯାତ୍ରାର ପର୍ଯ୍ୟାୟକ୍ରମ ଆଜିଠାରୁ ଷ୍ଟାର୍ଟ ହଉଛି। ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଆମେ ଭଗବାନଙ୍କ ଆଗରେ ସୁଯୋଗ ପାଇପାରୁଛୁ, ତେଣୁକରି ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ ଆଗରେ ନାଚି ନାଚି ଯିବା ତ ଗୋଟେ ସ୍ୱଭାବ, ମାନେ ଆମ ପାଇଁ ଗୋଟେ ବହୁତ ବଡ ଭାଗ୍ୟର କଥା। ଏ ସୁଯୋଗ ସମସ୍ତଙ୍କୁ ମିଳିନଥାଏ, ଆମକୁ ମିଳିଛି, ତେଣୁକରି ଆମେ ବହୁତ ଖୁସି ଅଛୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଅକ୍ଷୟ ତୃତୀୟା ତ କେବଳ ବହୁତ ବଡ ଦିନ ଆଜି। ଆଜି ମଧ୍ୟ ରଥର ନିର୍ମାଣର ପ୍ରଥମ ଦିନ। ମହାପ୍ରଭୁ ଚନ୍ଦନରେ ଚାପ ଖେଳିବେ ଏବଂ ସେଇ ଅବସରରେ ଆମେ ମାନେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛୁ। ଭାରି ଖୁସି ଲାଗୁଛି। ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷର ଚନ୍ଦନ ଯାତ୍ରା ହବ। ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ବହୁତ ସୁସଜ୍ଜିତ ହେଇଛି। ଖୁସି ଲାଗୁଛି। ସେଇ ସମୟରେ ଅନୁଭବ କଣ କରୁଛୁ ସେଇଟା ବି ମନେ ପକେଇବାକୁ ଆମେ ମାନେ ସମୟ ନଥାଏ। କେବଳ ଠାକୁର ଆଉ ଆମେ, ୟା ଭିତରେ ଆଉ କିଛି ଅନୁଭବ ନା କିଛି ନଥାଏ। ଭାରି ଆନନ୍ଦ ଲାଗେ ସେ ସମୟର ମୁହୂର୍ତ୍ତ।
ଆଜି ଏକ ବହୁତ ଶୁଭ ଦିନ, ତ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସାର୍, ନୀତିକାନ୍ତିରେ ଟିକେ ସାମାନ୍ୟ ବିଳମ୍ବ ହେଇଛି ଆଜି।
ନା, ଆମର ତ ଯାହା ନୀତିକାନ୍ତି ଥିଲା ସେଥିରେ ସାମାନ୍ୟ ବିଳମ୍ବ ସେମିତି କିଛି ହୁଏ, ଯେହେତୁ ଆଜି ଏକ ବହୁତ ପାବନ ଦିବସ and ବିଭିନ୍ନ ନୀତି ସ୍ପେଶାଲ ଆଜି ରିଚୁଆଲ୍ସ ହୁଏ, ବଟ୍ ମୋଟା ମୋଟା
କାର୍ଯ୍ୟ କିଭଳି ସମ୍ପନ୍ନ କରାଗଲା? କାରଣ ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ପ୍ରଣିପାତ ହେଉଥିଲେ, କାର୍ଯ୍ୟ କିଭଳି ଭାବରେ ସମ୍ପନ୍ନ କରାଗଲା?
ନା, ଡେଫିନେଟଲି ଆମର ଯାହା ବି ପୂର୍ବରୁ ବି ଆମର ଯେମିତି ନୀତି ମିଟିଂରେ ହେଇଥିଲା, ସେ ଯାହା ବି ଧାର୍ଯ୍ୟ ହେଇଥିଲା ସେଇ କ୍ରମାଗତ ଭାବରେ ହେଇଥିଲା ଆଣ୍ଡ ସମସ୍ତ ସୁରୁଖୁରୁ ଭାବରେ ହେଇଛି। ଆଣ୍ଡ ଯେମିତି କହିଲେ, କିଛି ଆମର ଯେହେତୁ ବିଭିନ୍ନ ନିଯୋଗ ମିଳିମିଶି କରନ୍ତି, ତ ସାମାନ୍ୟ ବିଳମ୍ବ ହେଇଛି, ବଟ୍ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପନ୍ନ।
କେତେ ପ୍ରସ୍ତୁତ ସମସ୍ତେ? କାରଣ ଆସନ୍ତାକାଲି ରଥ ନିର୍ମାଣ ଆରମ୍ଭ ହେଇଯିବ।
ନା, ଡେଫିନେଟଲି ଆମର ତା ପାଇଁ ବି ସମସ୍ତ ଯିଏ ରଥରେ ଆମର ନିୟୋଜିତ ଅଛନ୍ତି, ସମସ୍ତ ନିଯୋଗ ସହିତ ବୈଠକ ହେଇଥିଲା ଏବଂ ଶୃଙ୍ଖଳାଗତ ଭାବରେ ସୁରୁଖୁରୁରେ ଏ କାର୍ଯ୍ୟଟି ଆରମ୍ଭ ହେବ ଏବଂ ସମୟର ବହୁତ ପୂର୍ବରୁ ସମ୍ପନ୍ନ ହେବ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଚଳିତ ବର୍ଷ ରଥଯାତ୍ରାର ରଥ ନିର୍ମାଣର ଅନୁକୂଳ ଆଜି ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣର କାର୍ଯ୍ୟ ଅନୁକୂଳ କରାଯାଏ ଏବଂ ଆଜି ଅକ୍ଷୟ ତୃତୀୟାରେ 21 ଦିନ ଧରି ପ୍ରଭୁ ଚନ୍ଦନ ଯାତ୍ରାର ଶୁଭ ଆରମ୍ଭ ମଧ୍ୟ ଆଜି, ଚନ୍ଦନ ଲାଗି 42 ଦିନର ମଧ୍ୟ ଆଜି ଶୁଭ ଆରମ୍ଭ। ଆଜି ମହାପ୍ରଭୁଙ୍କର ଯୋଉ ରଥଯାତ୍ରା, ଘୋଷ ଯାତ୍ରା, ପତିତପାବନ ଯାତ୍ରା, ତାର ଆଜି ଶୁଭ ଆରମ୍ଭ ଆଜିଠାରୁ ଆରମ୍ଭ ହେଲା।
ଆଜି ତ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ
ଆମେ ସେପଟେ ବି ଯେମିତି ଆଜି ସକାଳୁ ଆଜି ନନ୍ଦାବତରା କାର୍ଯ୍ୟ ଶେଷ କରି ସେଇପଟୁ ବର୍ତ୍ତମାନ କାର୍ଯ୍ୟ ସାରିକି ତିନି ଖଣ୍ଡ ଯେମିତି ଧଉରା କାଠ ଆଜି ସକାଳୁ ମହଜୁଦ ହେଇକି ରଖିଥିଲୁ। ରଖି ଆଜି ବି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ସାରିଛି। ଆଜି ବିଜେ ସାରିବା ପରେ ବି ମହାପ୍ରଭୁ ରଥ କାଠ ଅନୁକୂଳ ହେଇସାରି ବର୍ତ୍ତମାନ ଆମର ଶାଢ଼ୀ ବନ୍ଧା ପର୍ବ ଚାଲିଛି। ଏବେ ଆମେ ସବୁ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇବୁ ଆଉ ଆଜିଠାରୁ ଆମେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବୁ।